ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କଳାଖଣ୍ଡ ହନୁମାନ ଛକ ନଦୀବନ୍ଧ ରାସ୍ତାରେ ଗ୍ରାମର ଯୁବକମାନଙ୍କ ହାତରେ ଧରା ପଡ଼ିଲା ଚୋରା ମଦ ବେପାରୀ। ସୂଚନାଯୋଗ୍ୟ, ବରୀ ବ୍ଲକ ଅନ୍ତର୍ଗତ କଳାଖଣ୍ଡଠାରେ ଦୀର୍ଘ ଦିନ ହେବ ଚୋରା ମଦ ବେପାର ଚାଲି ଆସୁଛି। ଏହି ମଦ ବେପାର କାରଣରୁ ଗାଁରେ କଳି ଝଗଡ଼ା ଦିନକୁ ଦିନ ବଢ଼ି ଚାଲିଛି। ହେଲେ ଗାଁର ଯୁବକମାନେ ବରୀ ରାମଚନ୍ଦ୍ରପୁର ଥାନାରେ ଯେତେ ଜଣାଇଲେ ବି ମଦ ବେପାରୀଙ୍କ ମୁଣ୍ଡ ଉପରେ ପ୍ରଭାବଶାଳୀ ଲୋକଙ୍କର ହାତ ଥିବାରୁ କୌଣସି ପ୍ରଭାବ ପଡୁନାହିଁ। ସୂଚନାଯୋଗ୍ୟ, ଏହି କଳାଖଣ୍ଡ ଗାଁକୁ ପ୍ରତି 2-4 ଦିନରେ ଥରେ ଜଣେ ଅଚିହ୍ନା ଯୁବକ ବାଇକ୍ ପଛପଟେ ବଡ଼ କଳା ବ୍ୟାଗ୍ ବାନ୍ଧି ଆସିଥାଏ। ଯୁବକ ଜଣକୁ ଗାଁ ପିଲାମାନେ ପଚାରିଲେ ଯୁବକ ଜଣକ କହିଥାନ୍ତି, ମୁଁ ଫ୍ଲିପକାର୍ଟ ବ୍ୟବସାୟ କରିବାକୁ ଆସିଛି। ହେଲେ ଯୁବକ ଜଣକ ସେହି ଗାଁର ଚୋରା ମଦ ବିକ୍ରି କରୁଥିବା ଦୋକାନୀ ପାଖକୁ ଯିବାରୁ ଗାଁ ପିଲାମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଜି ସନ୍ଧ୍ୟାରେ ମଦ ବେପାରୀ ଜଣକ ମୋଟର ସାଇକେଲରେ ବଡ଼ ବ୍ୟାଗ୍ ବାନ୍ଧି ଆସିବା ସମୟରେ ଗାଁର ଯୁବକମାନେ ଅଟକାଇ ପଚାରିଥିଲେ ଯେ ଆମର କିଛି ଜିନିଷ ଆସିଛି କି? କିନ୍ତୁ ଯୁବକଟି ଅତି ଚାତୁରତାର ସହ କାଗଜ ଖେଳାଇ ମନା କଲା, ନା, ତୁମର କିଛି ଜିନିଷ ଆସିନାହିଁ। ହେଲେ ଗାଁର ଯୁବକମାନେ ବାଧ୍ୟ କରିଥିଲେ, ବ୍ୟାଗ୍ ଖୋଲ, ଆମେ ଦେଖିବୁ। ଶେଷରେ ଯୁବକଟି ବାଧ୍ୟ ହୋଇଥିଲା ବ୍ୟାଗ୍ ଖୋଲିବାକୁ। ବ୍ୟାଗ୍ ଭିତରେ ଥିଲା କେବଳ ମଦ ପେଟି। ସଙ୍ଗେ ସଙ୍ଗେ ଯୁବକମାନେ ବରୀ ପୋଲିସକୁ ଡାକି ଜିମା ଦେଇଥିଲେ ଉକ୍ତ ବେପାରୀକୁ। ସେହି ବ୍ୟାଗରେ 28 ଲିଟର ଦେଶୀ ମଦ ଥିବା ଜଣାପଡ଼ିଛି। ସେହି ଯୁବକ ଜଣକ ମାସେ ତଳେ ମଧ୍ୟ ବରୀ ବାଲିଆପାଳଠାରେ ମଦ ଦେଲାବେଳେ ବରୀ ପୋଲିସ ହାତରେ ଧରା ପଡ଼ିଥିଲା। ବେପାରୀ ଜଣକ ଝାଲପଡ଼ା ପଞ୍ଚାୟତର ରାମ ମଲ୍ଲିକଙ୍କ ପୁଅ ସନାତନ ମଲ୍ଲିକ ବୋଲି ଜଣାପଡ଼ିଛି। ଦେଶୀ ମଦ ଆସ୍କା 40 50 ପିସ୍ ଥିବାବେଳେ RDX 50 60 piece ଥିବା ସୂଚନା ମିଳିଛି। ଏଥିସହିତ ବରୀ କଳାଖଣ୍ଡର ଗାଁର ଯୁବକମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ବାକି ରହିଲା ଦେଖିବାକୁ ବରୀ ପୋଲିସର କ'ଣ ରହୁଛି ଆକ୍ସନ ଗାଁର ଚୋରା ମଦ ବିକ୍ରି କରୁଥିବା ବେପାରୀ ଜଣଙ୍କ ପ୍ରତି। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।